ହ୍ୟାଲୋ ସାଥୀୟ, ମୁଁ ଯାଉଛି ଏବେ ମାଆଙ୍କ ସହିତ ଏମ୍ସ ହସ୍ପିଟାଲକୁ। ଯିଏ ମୋର ଭିଡ଼ିଓ ଦେଖୁଛନ୍ତି କଣ୍ଟିନ୍ୟୁ, ସିଏ ଜାଣିଥିବେ ଯେ ମାଆଙ୍କର ହେଇଥିଲା ଆକ୍ସିଡେଣ୍ଟ 2 ମାସ ତଳ, 2 ମାସ ପୂର୍ବରୁ। ଆଉ ତାଙ୍କର ଏଇ ହାତର ଯୋଉ ଆଙ୍ଗୁଠିଟା ପୁରା କଟି ଯାଇଥିଲା, ହାଡ଼ଟା ଭାଙ୍ଗି ଯାଇଥିଲା। ଆଉ ଯେହେତୁ ଏଇଟା ହାଡ଼ ଜଏଣ୍ଟ ହେଇଛି ନା ନାହିଁ, ଆଜି ଆମେ ଯାଉଛୁ ଜାଣିବା ପାଇଁ, ଏକ୍ସରେ କରିକି ଜାଣିବା ପାଇଁ ହେଲା। ଏକ୍ସରେ କରିବା ପାଇଁ ଯାଉଛୁ ଆଜି। ଆଉ ଏମ୍ସ ହସ୍ପିଟାଲ ଭୁବନେଶ୍ୱର ଯାଉଛୁ ଆଜି ଆମେ, ହେଲା, ଠିକ ଅଛି। ତ ଚାଲ ଯିବା, ଦେଖିବା କଣ ହଉଛି, ମାନେ ଭଲ ହେଇଛି ନା ନାହିଁ ଦେଖିବା, ଜାଣିବା ଟିକେ। ହଁ, ଏଇ ହାତରେ ହେଇଛି ଆଉ ଏଇ ହାତରେ ହେଇଥିଲା, ହେଲା, ଏଇ ହାତରେ। ଆବାଜଟା କେମିତି ଆସିଛି, କ୍ଲିୟର ଆସିଛି ନା ନାହିଁ ମୁଁ ଜାଣିପାରୁନି, କାହିଁକିନା ଯାଉଛି ନା ଅଟୋରେ। ଆକ୍ଚୁଆଲି ମୁଁ ଏଇଟା ଓଲାରେ ବୁକ୍ କଲି ଭାଇଙ୍କର ଅଟୋ, ଆଉ ଓଲାରେ ବୁକ୍ କଲି, ଯାଉଛି ଏବେ ଆଉ ଅଟୋରେ ବସିକି ମାଙ୍କର ମୋର ଯାଉଛୁ। ତ ଗାଇସ୍, ଏବେ ଆମେ ମାଙ୍କର ମୋର ପହଞ୍ଚି ସାରିଛୁ ଏମ୍ସକୁ। ଆକ୍ଚୁଆଲି ଏଠି ଭିଡ଼ିଓ ଫଟୋ ଆଲାଉ ନାହିଁ, ସେଥିପାଇଁ କିଛି ଦେଖି ହବ ନାହିଁ, ହେଲା। ଆଉ ଯୋଉ ଆମେ ଆସିଥିଲୁ ଓଲା ବୁକ୍ କରିକି ଆସିଥିଲୁ ନା, ତ SBIରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ବୋଧେ। ଫୋନ୍ପେଟା କରୁ କରୁ କିଛି ହେଲାନି, 30 ମିନିଟ୍ ଟାଇମ୍ ଲାଗିଗଲା, ହେଲାନି। ଆଉ କ୍ୟାସ୍ ତା ପାଖରେ ଚେଞ୍ଜ ନଥିଲା। କେତେ ଲେଟ୍ରେ ଯାଇକି ତାପରେ ମୁଁ ମୋ କକାଙ୍କର ଫୋନ୍ପେ ନମ୍ବର ଦେଲି, ସିଏ ତାକୁ ତାପରେ ଦେଲି ପଇସାଟା। ତାପରେ ସିଏ ଫୋନ୍ପେ ନମ୍ବରକୁ ଆହୁରି ଯାହା ଦେବାର ଥିଲା ସେଇଠିକି ସିଏ ପେମେଣ୍ଟ କରିଦେଲା, ଆଉ କରିଦେଲେ ଆଉ ହେଲା। ବହୁତ ଗୋଟେ ଲେହେତିରି ହେଇଗଲା। ତାପରେ ଆମେ ଅଛୁ ଏବେ ଅପେକ୍ଷା କରୁଛୁ ଏଇଠିକି। Burns and plastic surgery OPD ହେଲା ଏଇଠି। ଏଇଟା କିନ୍ତୁ ଆକ୍ଚୁଆଲି ଭିଡ଼ିଓ ଗୋଟେ ଆଲାଉ ନାହିଁ, ତଥାପି ମୁଁ ଟିକେ ଆଗେ ଚଲେଇ କରୁଛି। ଆଉ କିଛି ଦେଖି ହବନି ଜାଗା ଭାବେ, ମୋ ଜାଗା ଭାବେ ଦେଖିବିନି। ମୁଁ ଆମର ଦେଖିବା ପାଇଁ ଆସିଛି, ଯାହା ଅଛି ପରିସ୍ଥିତି ଯାହା ଚାଲିଛି, ହେଲା। ଆଉ ଚାଲ, କ'ଣ ହଉଛି କ'ଣ ନାହିଁ ଦେଖିବା ଆଗକୁ। ତ ଗାଇସ୍, ଆମେ ଏବେ ମେଡିକାଲ ଭିତରୁ ଆସିସାରିଛୁ, ମାନେ ସରି, ତ ଗାଇସ୍, ଆମେ ଏବେ ହସ୍ପିଟାଲ ଭିତରୁ ବାହାରି ସାରିଛୁ। ଆଉ ମାଆଙ୍କର ପୁରା ମାନେ ଏକ୍ସରେ ବି କରାହେଲା। ତାପରେ ଏଇ ଯୋଉ ତାଙ୍କର ଆଙ୍ଗୁଠି ଆଉ ତାଙ୍କର ଯୋଉ ଏଇ ହାତର ପୁରା ସେଇଟା ଟିକେ ସଫାସୁତୁରା କରାହେଲା, ଆଉ ଷ୍ଟିଚ୍ ଗୁଡ଼ା ସବୁ ଖୋଲା ହେଲା। ଯୋଉ ଗୋଟେ ତାର ଲାଗିଥିଲା ନୁହେଁ ଏଇଠି ତାର, ସେଇ ତାରଟାକୁ କଢ଼ା ହେଲାନି, କାହିଁକିନା ଏକ୍ସରେରେ ଜଣାପଡ଼ିଲା ଯେ ହାଡ଼ଟା ମାନେ ଟିକେ ଭଲରେ ଜଏନ୍ ହେଇନି। ଆଉ ଟାଇମ୍ ଦେଲେ ଆଉ 3 ସପ୍ତାହ ପରେ ଆସିବା ପାଇଁ। 3 ସପ୍ତାହ ପରେ ଆସିଲେ କି ଯଦି ହାଡ଼ ଜଏଣ୍ଟ ହେଇଥିବ, ତାହେଲେ କି ଏଇ ତାରଟାକୁ କାଢ଼ିବେ ପୁଣି। ଆଉ ଯେତିକି ସବୁ ଏଗୁଡ଼ା ଷ୍ଟିଚ୍ କରାହେଇଥିଲା, ବାନ୍ଧା ହେଇଥିଲା, ସେଗୁଡ଼ା ସବୁ କାଢ଼ା ହେଇଗଲା। ତାପରେ ଟିକେ ଏ ହାତ ଟିକେ ସଫାସୁତୁରା କରାଗଲା। ଆଉ ଯୋଉ ଅସନା ମସନା ହେଇଥିଲା ନୁହେଁ, ଚମଡ଼ା ଗୁଡ଼ାକ ସବୁ ଲାଗିଥିଲା ଖୁଣ୍ଟି ବସିକି, ସେଗୁଡ଼ା ଟିକେ ସଫା କରାଗଲା। ତ ଦେଖେଇ ଦିଅ ଟିକେ ହାତଟା ଏମିତି ଅଛି ଏବେ ହାତର କଣ୍ଡିସନଟା। ଷ୍ଟିଚ୍ ଗୁଡ଼ା ସବୁ କାଢ଼ା ହେଇଯାଇଛି, ହେଲା ଫ୍ରେଣ୍ଡସ୍। ଆଉ ହାତ ଗୁଡ଼ିକ ସଫା କରାଗଲା, ଏବେ ଖାଲି ଅଏଣ୍ଟମେଣ୍ଟ ଲଗାହବ। ଆଉ ଏଇଟା ଖାଲି ରକ୍ତ ଟିକେ ଟିକେ ବାହାରୁଥିଲା ଏଇଠୁ, ତ ଏଇଟା ଘରକୁ ଗଲେ କି ଖୋଲାରେ ରହିବ, ଅଏଣ୍ଟମେଣ୍ଟ ଖାଲି ଲଗାହବ। ଆଉ ଏଇ ତାରଟା କାଢ଼ା ହବ ଯେତେବେଳେ ହାଡ଼ ଜଏଣ୍ଟ ହେଇଯିବ ପ୍ରପରଲି। ମାନେ ଆଉ ଟାଇମ୍ ଦେଇଛନ୍ତି 3 ସପ୍ତାହ କି 2 ସପ୍ତାହ, ଆଉ ତାପରେ ଆସିକି ପୁଣି ଦେଖିବୁ। ହଉ, ତ ଏବେ ମୁଁ ଆଉ ଗୋଟେ ଓଲାରୁ ବୁକ୍ କରିଦେଇଛି ଆଉ ଗୋଟେ ଅଟୋ। ଏବେ ପୁଣି ଆମେ ଆଉ ଥରେ ସେଠି ବସିକି ଯିବୁ। ଚାଲ ଯିବା।